ଥମୁନି ୱାକଫ ବିଲ୍କୁ ନେଇ ରାଜନୀତି। ଏବେ ଇଣ୍ଡି ମେଣ୍ଟ ୱାକଫ ବିଲ୍କୁ ନେଇ ଦୁଇ ଫାଳ ହେବାକୁ ବସିଛି। ମେଣ୍ଟର ଦଳଗୁଡ଼ିକ ମଧ୍ୟରେ କୌଣସି ସହମତି ନାହିଁ ଯେ ସେମାନେ ଏହାକୁ ବିରୋଧ କରିବେ କି ସମର୍ଥନ କରିବେ। ଗୋଟିଏ ପଟେ କଂଗ୍ରେସ ଡିଏମ୍କେ ସଂସଦ ଦ୍ୱାରା ଗୃହୀତ ଏ ବିଲ୍କୁ ଅସାମ୍ବିଧାନିକ କହିବା ସହ ସୁପ୍ରିମକୋର୍ଟ ଯିବେ ବୋଲି କହିଛନ୍ତି। ଅନ୍ୟପଟେ ଉଦ୍ଧବ ଠାକରେଙ୍କ ଦଳ ଶିବସେନା ୟୁବିଟି, ଯାହା ଇଣ୍ଡିଆ ବ୍ଲକରେ ଅଂଶ ରହିଛି, ସେ କହିଛନ୍ତି ଯେ ଏହି ବିଲ୍ ବିରୁଦ୍ଧରେ ସୁପ୍ରିମକୋର୍ଟ ଯିବେ ନାହିଁ। ପୂର୍ବରୁ ଉଦ୍ଧବ ସେନା ଲୋକସଭା ଏବଂ ରାଜ୍ୟସଭାରେ ଏ ବିଲ୍ର ଦୃଢ଼ ବିରୋଧ କରିଥିଲା, କିନ୍ତୁ ଏବେ ଦଳ କହୁଛି ଯେ ଏ ଫାଇଲଟି ଏବେ ବନ୍ଦ ହୋଇଯାଇଛି। ବିହାରର କିଶନଗଞ୍ଜରେ କଂଗ୍ରେସ ସାଂସଦ ମହମ୍ମଦ ଜାଭେଦ ସୁପ୍ରିମକୋର୍ଟରେ ୱାକଫ ବିଲ୍ର ସାମ୍ବିଧାନିକ ବୈଧତାକୁ ଚ୍ୟାଲେଞ୍ଜ କରିଛନ୍ତି। ସେ ବିଲ୍ ପାଇଁ ଗଠିତ ଯୁଗ୍ମ ସଂସଦୀୟ କମିଟି ବା ଜେପିସିର ମଧ୍ୟ ସଦସ୍ୟ ଥିଲେ। ଏ ବିଷୟରେ ପଚରାଯିବାରୁ ଶିବସେନା ୟୁବିଟି ମୁଖପାତ୍ର ଓ ରାଜ୍ୟସଭା ସାଂସଦ ସଞ୍ଜୟ ରାଉତ କହିଛନ୍ତି, ଆମେ ସୁପ୍ରିମକୋର୍ଟ ଯିବୁ ନାହିଁ। ଆମେ ଆମର କାମ କରିସାରିଛୁ। ଯାହା କହିବାର ଥିଲା ଆମେ ସବୁ କିଛି ସଂସଦର ଉଭୟ ଗୃହରେ କହିଦେଇଛୁ। ଏ ଫାଇଲଟି ଏବେ ଆମ ପାଇଁ ବନ୍ଦ ହୋଇଯାଇଛି। କହିବାକୁ ଗଲେ ଶିବସେନା ୟୁବିଟି ନେତା ସଞ୍ଜୟ ରାଉତ ବିଲ୍ ଉପରେ ବିଜେପିକୁ ସମାଲୋଚନା କରିଥିଲେ। ଏହାକୁ ଶିଳ୍ପପତିଙ୍କ ଲାଭ ପାଇଁ ସୃଷ୍ଟି ହୋଇଥିବା ଏକ ଏଜେଣ୍ଡା ବୋଲି କହିଥିଲେ। ସଞ୍ଜୟ ରାଉତ ନିଜ ପକ୍ଷ ଉପସ୍ଥାପନ କରିବା ସମୟରେ କହିଥିଲେ, ୱାକଫ ବିଲ୍ର ହିନ୍ଦୁତ୍ୱ ସହିତ କୌଣସି ସମ୍ପର୍କ ନାହିଁ। ଏହା ଏକ ସାଧାରଣ ବିଲ୍। ଯଦି କେହି ଏହାକୁ ହିନ୍ଦୁତ୍ୱ ସହିତ ଯୋଡ଼ୁଛନ୍ତି, ତେବେ ସେ ଜଣେ ମୂର୍ଖ। ଯଦି ଏ ବିଲ୍ ସହିତ କୌଣସି ସମ୍ପର୍କ ଅଛି, ତେବେ ଏହାର ସ୍ପଷ୍ଟ ଉଦ୍ଦେଶ୍ୟ ହେଉଛି ଭବିଷ୍ୟତରେ କିଛି ଶିଳ୍ପପତିଙ୍କ ପାଇଁ ୱାକଫ ବୋର୍ଡର ସମ୍ପତ୍ତି ଦଖଲ କରିବା ସହଜ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଦେଖିବା, ଇଣ୍ଡିଆ ମେଣ୍ଟରେ ୱାକଫ ବିଲ୍କୁ ନେଇ ଫାଟ ଦେଖିବାକୁ ମିଳିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।